ବୋଇତଟା। ଏଠି ଲୋକଙ୍କ ଭିଡ଼। अरे, ये क्या है भाई? अरे, ये क्या है?
वाह, क्या सीन है!
ଭାଇମାନେ, ମୁଁ କହିଦେଉଛି ଆପଣଙ୍କୁ, ଯେତେବେଳେ କୋଣାର୍କ ଆସୁଛନ୍ତି, ମାର୍କ କରିବେ, ଏଇ ମନ୍ଦିରଟା ନାହିଁ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ନାହିଁ। ତାପରେ ଏଇଟା ଉଦୟ ସୂର୍ଯ୍ୟ ଦେଖିପାରୁଥିବେ। ଏଇଟା ଏବେ ଯେମିତି ଅଛି କୋଣାର୍କ, ତ ଏଇଟା ସେମିତି ଷ୍ଟ୍ରକ୍ଚର ବନା ହେଇଛି ଏବେ। ଭାଇ, ଦେଖିପାରୁଥିବେ ଗୋଧିଟା। ଭାଇ, ଭାଇ, ଗୋଧି, ଗୋଧି ଭାଇ, ଦୌଡ଼ି ଯା, ଦୌଡ଼ି ଚାଲ, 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 ଚାଲ। ଆଚ୍ଛା, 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 ଆଚ୍ଛା। ଗୋଧି, ଗୋଧି ଭାଇ ମାନେ ଦେଖନ୍ତୁ ଗୋଧି। ୟା ଭିତରେ ପଶିଯାଇଛି। ଦେଖରେ, ଯୋଉ ଏଇ ଯୋଉ ସିଡି ଫିଡି ଲାଗିଛି, ବୋଧେ କାମ ଚାଲିଛି ବୋଧେ କୋଣାର୍କ ଏବେ। ଏ ସିଡି ଫିଡି ଲାଗିଛି, ବୋଧେ କାମ ହଉଛି। ଆରେ, ସେଇ ଉପରକୁ ଯିବା ଟିକେ, କୋଣାର୍କ ଉପରକୁ ଯିବା।
ନାଇଁ, ସେଠି କାଚା ବାଦାମରେ ରିଲ୍ ହଉଛି, ଯିଏନି ସେ ଜାଗାକୁ।
ଆମର ଭାଇ ଜଣେ କୋଶ୍ଚିନ୍ ପଚାରୁଛନ୍ତି ଗୁଡୁକୁ, କେତେଟା ଚକ ଅଛି?
ତୁ ବାଣୀ ମାରିନି, ଦେଖ, ବାଣୀ ମାରିନି ତୁ।
ତିନିଟା ଅଛି। ମତେ ତ ଏଇଠୁ ତିନିଟା ଦେଖାଯାଉଛି, ଏତେ ତିନିଟା।
ଆମେ ଏବେ ଯାଉଛୁ। ଏପଟେ ଆମର ବୁଲାବୁଲି ସରିଲା, ଖଟି ସରିଲା, ଯାଉଛୁ ଏବେ ଖାଇବା ପିଇବା କରିକି ବାହାରିବୁ ଜଲ୍ଦି। ଏଇ ଚକଟା ଟିକେ ଭାଙ୍ଗି ଯାଇଛି ଗୁଡୁ, ଏଇ ଚକଟା ଟିକେ ଭାଙ୍ଗିକି ଅଛି, ଆସିକି କାଲି ସକାଳେ ତିଆରି କରିଦେବୁ ଟିକେ।
ତିଆରି କରିବି। साला, ये दुख का खत्म नहीं होता बे।
ଏଠି ଲୋକଙ୍କ ଭିଡ଼। अरे, ये क्या है भाई? अरे, ये क्या है?
वाह, क्या सीन है! वाह, क्या सीन है!
କୋଣାର୍କ ସାଇଡ୍ରେ ଏଇଠି ଗୋଟେ ବଢ଼ିଆ ରାସ୍ତା ଅଛି। ଯଦି ଆପଣମାନେ ଟିକେଟ୍ କରୁନାହାନ୍ତି, ତାହେଲେ ଏଇ ରାସ୍ତାରେ ଆପଣମାନେ ଯିବେ। ଆମେ କିନ୍ତୁ ଟିକେଟ୍ କରିକି ଆମେ ସେପଟେ ବୁଲିକି ଏବେ ଆମେ ଏଇ ରାସ୍ତାରେ ଏବେ ଯାଉଛୁ। ଏଇଟା ପୁରା ରାଉଣ୍ଡିଂ ହେଇକି ପୁରା ସେପଟେ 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 ହେଇକି ଅଛି। ୟା ଭିତରେ ପାଇଯାଇଛୁ ଯୋଡ଼େ ଆମ୍ବ। ଏଠି ଆମ୍ବ ଗଛଟା ଥିଲା, ଭାଇ ମୋର ନେଇଯାଇଛି ଯୋଡ଼େ ଆମ୍ବ। ଆଉ ଏଠି ଆମର ପୋଲାଙ୍ଗ ଗଛ ଦେଖିପାରୁଥିବେ ପୋଲାଙ୍ଗ।
ଡେଇଁଲେ କ'ଣ ହବ କି ଜାଣି?
ଡେଇଁଲେ କିଛି ହବନି, ଆରେ ଗୋଡ଼ ହାତ ଟିକେ ଭାଙ୍ଗିବ ଆଉ।
ନ ପଡ଼ିବ।
ସେ ଯୋଉଠି ବସିବ, ଖାଲି ଏମିତି କାଠକୁ ଇଏ କରିବ।
ଆରେ ଯୋଉ
ଦେଖୁଥିବେ କାଠ ଅଣା ଚଢ଼େଇ।
ପଡ଼ିଗଲା ମତେ 60 ଲୋକ।
ଏଠି ଯୋଉମାନେ ଦେଖିପାରୁଥିବେ, ଯୋଉ ବୋତଲ ଲଗା ହେଇଛି, ଏଇଟା ଆକ୍ଚୁଆଲି ଲାଗିଛି କ'ଣ? ଭାଇମାନେ, ଆମେ ଆସିଥିଲୁ ବୁଲି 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 ବୁଲି, ସେପଟେ କିନ୍ତୁ ବନ୍ଦ ଥିଲା ବୋଲି ସିକ୍ୟୁରିଟି ଭାଇ ଆମର ମନା କଲେ, କହିଲେ ସେପଟେ ରାସ୍ତା ନାହିଁ। ତ ପୁଣି ଆମେ ରିଟର୍ନ ଯାଉଛୁ।
देखा आपने लापरवाही का नतीजा है।
ହେଉଛି ଆମର ନବଗ୍ରହ ମନ୍ଦିର। ଆଉ ନବଗ୍ରହ ମନ୍ଦିର ସାଇଡ଼ରେ ହିଁ ଏକ୍ଜିଷ୍ଟଟା କୋଣାର୍କର। ଭାଇମାନେ, ଆମର ସେପଟେ କୋଣାର୍କ ବୁଲାବୁଲି ସାରିକି ଆସିକି ଏବେ ଆସିଯାଇଛୁ ରେଷ୍ଟୁରାଣ୍ଟ। ସମସ୍ତେ ଆସିଯାଇଛୁ, ବସିଛୁ ଏବେ ଖାଇବା ପାଇଁ। ଖାଇବା ଅର୍ଡ଼ର ହେଇଯାଇଛି। ବର୍ତ୍ତମାନ ବିରିୟାନୀ ପଳେଇ ଆସିଛି, ଆହୁରି କିଛି ଜିନିଷ ଆସିବାର ଅଛି ଆମର। ବର୍ତ୍ତମାନ ଶାନ୍ତି ଫ୍ୟାମିଲି ରେଷ୍ଟୁରାଣ୍ଟରେ ଖାଇକି ଆସିକି ପୁରା ଅଶାନ୍ତି ହେଇଯାଇଛୁ। ସେ ଯୋଉ ବିରିୟାନୀ ହେଇଥିଲା, ପୁରା ଗୋଟା ଗୋଟା ରାଇସ୍ ହେଇଯାଇଥିଲା। ତଥାପି ଭଲ ଲାଗୁଥିଲା, ଟେଷ୍ଟ ଭଲ ଥିଲା।
ସାଧା ବିରିୟାନୀ।
ମତେ ଲାଗିଲା ଉଷୁନା ଭାତରେ ବିରିୟାନୀଟା ହେଇଛି। ହଉ, ଯାହା ବି ହେଇଥିଲା, ଖାଇକି ଟିକେ ଭଲ ଲାଗିଲା। ପେଟ ପୁରା ଶାନ୍ତି, ପେଟ ପୁରା ଫୁଲ ହେଇଗଲା ସମସ୍ତଙ୍କର। ଆଉ ଏବେ ଆମେ ବାହାରୁଛୁ, ଯିବୁ ମ୍ୟୁଜିୟମ୍। ମ୍ୟୁଜିୟମ୍ ବୁଲି ଡାଇରେକ୍ଟ ବସ୍ରେ ବସିକି ଯିବୁ ଘରକୁ। ଆମର ଯେଉଁ ମ୍ୟୁଜିୟମ୍ ଅଛି କୋଣାର୍କର, ସେଇଠି ଆମେ ଆଉ ଯିବା। ଏପଟେ ଗେଟ୍, କ'ଣ ଟିକେଟ୍ ଫିକେଟ୍ ଥିବ ଦେଖିବା, କରିବାକୁ ପଡ଼ିବ। ୟା ଭିତରେ କ'ଣ ଗୋଟେ ଥିଏଟର ଅଛି, ଦେଖିପାରୁଥିବେ। ଯିବା ଚାଲନ୍ତୁ, ଫାଷ୍ଟ ଭିତରକୁ ଗଲେ ଯାଇ ଜଣାପଡ଼ିବ। କ'ଣ ଗୋଟେ ବୋଇତଟା ଅଛି, ଦେଖିବା ଭିତରେ କ'ଣ ଅଛି କ'ଣ। ତ ଦେଖିପାରୁଥିବେ ଏଠି ଏଣ୍ଟ୍ରିଟା ଏଇଟା। ଓହ, ୟା ଭିତରେ ପୁରା ଏସି ମାନେ ଅଲଗା। ମତେ ଲାଗିଲା ବୋଧେ କ'ଣ ରଖିଛନ୍ତି। ଭାଇ, ଯନ୍ତ୍ର ଫନ୍ତ୍ର କ'ଣ ଅଛି କି ତମ ପାଖରେ? କି ଯନ୍ତ୍ର ଫନ୍ତ୍ର ଅଛି ତ? ଦେଖିପାରୁଥିବେ ଭାଇ, ଜାଗାଟା କ'ଣ ହେଇଛି। ବର୍ତ୍ତମାନ ପଇସା କଲେକ୍ଟ ହେଇଯାଇଛି, ଆମେ ବି ଟିକେଟ୍ ନେବୁ। ଭାଇ, ଭାଇ, ଯୋଡ଼ା ଟିକେଟ୍ ଯୋଡ଼ା ହେଇଗଲା ଟିକେଟ୍ରେ ଗୋଟେ ହରିବୋଲଟା ହଉ। ବର୍ତ୍ତମାନ ଆମର ଟିକେଟ୍ ଆସିଯାଇଛି, ଦେଖିପାରୁଥିବେ। ଆରେ, ଆକ୍ଚୁଆଲି କୋଣାର୍କ ବୁଲିବା ଅପେକ୍ଷା ୟା ଭିତରଟା ହେଲେ ଭଲ ଲାଗୁଛି।
ଆଚ୍ଛା, ମନ୍ଦିର ଏଇଟା।
ଯଦି ଏଇଟା ଏତେ ଉଚ୍ଚା, ତାହେଲେ ଏଇଟା କେତେ ଉଚ୍ଚା ହେଇଥିବ, ଆରି କଥା କହୁଥିଲି।
ଆଚ୍ଛା।
ଲିଟରାଲି ସବୁଠୁ ଉଚ୍ଚା ମନ୍ଦିର ହେଇଥିବ।
ଘୋଡ଼େଇ ଦେଇଛନ୍ତି, ଘୋଡ଼େଇ ଦେଇଛନ୍ତି।
ଆଉ ଏଇଟା ହେଉଛି ଆର ଯୋଉ ଇଏଟା, ମାନେ ଏଇଠି ଦେଖି ଡିଟୋ ଏମିତି ହେବ। ଏଇଟା ଭାଙ୍ଗିକି ପଡ଼ିଛି, ଆମେ ଏଠି ବସିନଥିଲେ ଆ ପାଖରେ।
ଆଚ୍ଛା, ଏଇଟା ଭାଙ୍ଗିକି ଅଛି, ୟା ପଛପଟେ ବି ମନ୍ଦିର ଥିଲା।
ଏଇଟା ବସିନଥିଲା।
ସେଠି ଆମେ ଯୋଉ ଇଏ କରିକି ଆସିଲେ। ଭାଇମାନେ, ମୁଁ କହିଦେଉଛି ଆପଣଙ୍କୁ, ଯେତେବେଳେ କୋଣାର୍କ ଆସୁଛନ୍ତି ମାର୍କ କରିବେ, ଏଇ ମନ୍ଦିରଟା ନାହିଁ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ନାହିଁ। ଦେଖନ୍ତୁ, ଏଇ ଯେଉଁ ମନ୍ଦିରଟା, ଏଇ ମନ୍ଦିର ପଛପଟେ ଯେଉଁ ମନ୍ଦିରଟା, ସେଇଟା ନାହିଁ। ଦେଖନ୍ତୁ, ଏଇଠି ଏଇ ମନ୍ଦିରର ପଛପଟେ ଯେଉଁ ଏଇ ମନ୍ଦିରଟା, ସେଇଟା ନାହିଁ। ଦେଖିପାରୁଥିବେ ପୁରା। ଆକ୍ଚୁଆଲି ଏମିତି ହିଁ, ମାନେ କୋଣାର୍କଟା ହେଉଛି ଏମିତି।
ଡିସେମ୍ବର ମାସରେ କୋଣାର୍କ ମନ୍ଦିରର ପୃଷ୍ଠଭୂମିରେ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ କୋଣାର୍କ ନୃତ୍ୟ ଉତ୍ସବ ଅନୁଷ୍ଠିତ ହୁଏ। ଏହି ଉତ୍ସବରେ ସମସ୍ତ ଶାସ୍ତ୍ରୀୟ ନୃତ୍ୟ ପରିବେଷିତ ହୋଇଥାଏ। ସେହିପରି ପ୍ରତିବର୍ଷ ଫେବୃଆରୀ ମାସ ମହାସପ୍ତମୀ ତିଥିରେ ଚନ୍ଦ୍ରଭାଗା ମେଳା ଉପଲକ୍ଷେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ବୁଡ଼ ପକାନ୍ତି ଏବଂ କୋଣାର୍କ ମନ୍ଦିର ଯାଇ ନବଗ୍ରହ ଦର୍ଶନ କରନ୍ତି। ତେବେ ଆସନ୍ତୁ ଓଡ଼ିଶାର ଏହି
ଆରେ, ଏଠି ମାନେ ଏଇଟା କ'ଣ ଦେଖିବା ପାଇଁ ସବୁ କ'ଣ କ'ଣ ସବୁ ଲେଖା ହେଇଛି, ହିଷ୍ଟ୍ରି। ଆଚ୍ଛା, ଫାଷ୍ଟ ଭାଇମାନେ ଦେଖନ୍ତୁ, ଉଠ ଟିକେ, ଆମେ ଟିକେ ଦେଖେଇ। ତ ଏଠି ମାନେ ଆମେ ଏଇପଟେ ଗଲେ ଆଗ ଏଇ ମନ୍ଦିରଟା ଆମେ ଦେଖି ଇଏ କରି ଗଲେ ବୋଧେ ଉଠିକି, କିନ୍ତୁ ସେଇ ଉପରଟା ଆମର ଭାଙ୍ଗି ଯାଇଥିଲା। ଉପରଟା ଭାଙ୍ଗି ଯାଇଛି, ଅଳ୍ପ ଟିକେ ଥିଲା ବାସ୍ ସେଇଟା। କିନ୍ତୁ ତା ପାଖରେ ଆଉ ଗୋଟେ ଯେଉଁଟା ମନ୍ଦିର, ସୂର୍ଯ୍ୟ ମନ୍ଦିର, ସେଇଟା ନାହିଁ। ଏଇଟା ଦେଖିଥିବେ, କୋଣାର୍କର ସୂର୍ଯ୍ୟ ମନ୍ଦିରଟା, ସେଇଟା ନାହିଁ। ଏଠି ସବୁ ଛୋଟ ଛୋଟ ମନ୍ଦିର ସବୁ ଅଛି। ମାନେ ଆପଣ ଯଦି କୋଣାର୍କ ମନ୍ଦିର ଆସୁଛନ୍ତି ବୁଲିବା ପାଇଁ, ତ ଫାଷ୍ଟ ମ୍ୟୁଜିୟମ୍ ବୁଲନ୍ତୁ, ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଜାଣିବାକୁ ଅଛି। ତାପରେ ଯାଇ କୋଣାର୍କ ମନ୍ଦିର ଯାଆନ୍ତୁ। ଏଇଟା ଏବେ ଯେମିତି ଅଛି କୋଣାର୍କ, ତ ଏଇଟା ସେମିତି ଷ୍ଟ୍ରକ୍ଚର ବନା ହେଇଛି ଏବେ ଏଠି ମ୍ୟୁଜିୟମରେ। ତ ଏବେ ଏମିତି ଅଛି। ଆମେ ଫାଷ୍ଟ ଏଣ୍ଟ୍ରିଟା ଏଇପଟେ ଦେଇକି କ୍ରସ୍ କରି ଯିବେ। ତାପରେ ଏଇଟା ଏମିତି ବୁଲିକି, ତାପରେ ଏଇଟା ଏମିତି ବି ଅଛି। ଆଉ ସେଇଟା ସେମିତି ଆମେ ଯେଉଁ ଖାଲି ସେ ସାଇଡ଼୍ରେ ବସିଥିଲେ। ଆଉ ଏଇଠି ଯେଉଁ ହାତୀ ଦୁଇଟା ଅଛନ୍ତି, ମାନେ ଏବେ ଏମିତି ଅଛି, ଆଗ ସେମିତି ଥିଲା ଯେମିତି ଦେଖେଇଲି ଆପଣଙ୍କ ପୂର୍ବର ଭିଡ଼ିଓରେ, ଦେଖିପାରୁଥିବେ। ଦେଖିପାରୁଥିବେ, ଏବେ ଏମିତି ଅଛି। ହଁ, ସେ ପଛଟା ଗଲା ଯେଉଁ ଗଲା କୁଆଡ଼େ?
ଉଲ୍ଟା, ଏପଟଟା ଆଗ, ଏପଟଟା ଆଗ।
ହଁ, ଏପଟା ଆଗ, ପଛପଟା ଏଇଟା ଯେଉଁ ଭାଙ୍ଗି ପଡ଼ିଛି, ଯୋଉ ପୁରା ମନ୍ଦିରଟା ଗଲା କୁଆଡ଼େ? ଏ ଦେଖନ୍ତୁ, ଏଠି ପଛପଟେ ଗୋଟେ ମୂର୍ତ୍ତି ଅଛି, ଆଉ ଜାଣିନି କେଉଁ ମୂର୍ତ୍ତି। ଦେଖା ହେଇଯିବା। ଅର୍ଦ୍ଧଗାମୀ ସୂର୍ଯ୍ୟ, ଏଇଟା ଅର୍ଦ୍ଧଗାମୀ ସୂର୍ଯ୍ୟଙ୍କ ମୂର୍ତ୍ତି। ସରି, ଅସ୍ତଗାମୀ। ଆଚ୍ଛା, ଅସ୍ତଗାମୀ ସୂର୍ଯ୍ୟ ଏଇଟା। ତାପରେ ମଧ୍ୟାହ୍ନ ସୂର୍ଯ୍ୟ ଏଇଟା। ତାପରେ ଏଇଟା ଉଦୟ ସୂର୍ଯ୍ୟ, ଦେଖିପାରୁଥିବେ। ଆଉ ଏଠି ଆପଣ ଆସିଲେ ଏଠି ଆପଣଙ୍କୁ ସବୁ ଡିଟେଲ୍ସ ପାଇଯିବେ ମନ୍ଦିରର। ଏଇଠି ଆପଣ ସବୁ ପଢ଼ିପାରିବେ ଜାଣିଲେ। ତା ଭିତରେ ଭାଇମାନେ ଦେଖିଲେ କେମିତି ସବୁ ଅଛି, ମାନେ ପୂର୍ବର କେମିତି ଥିଲା ଆଉ ଏବେ କେମିତି ଅଛି। ଆଉ ଏବେ ଚାଲନ୍ତୁ ଯିବା, ୟା ଭିତରେ ଗୋଟେ ଥିଏଟର ଅଛି, ତା ଭିତରେ ସବୁ ଆମର କୋଣାର୍କ ବିଷୟରେ ସବୁ ଡିଟେଲ୍ସ କୁହା ହୁଏ। ଚାଲନ୍ତୁ ଯିବା। ଆଉ ଏଇଟା ହେଲା ତାଙ୍କ ଏଣ୍ଟ୍ରିଟା। ଏ ହେଲା ଧର୍ମା, ଦେଖିପାରୁଥିବେ କୋଣାର୍କର ମୁଣ୍ଡି ମାରୁଛି। ଓ ଦେଖିପାରୁଥିବେ ଅରୁଣ ସ୍ତମ୍ଭ ଏଇଟା। ଦେଖିପାରୁଥିବେ, ଏଠି ସବୁ କାମ ଚାଲିଛି। ମଉସା, ଏଇଟା ବିଶ୍ୱ ନା?
ରାଜା ମନ୍ଦିର ପରିଦର୍ଶନ କରୁଛନ୍ତି, ମନ୍ଦିର କାମ।
ରାଜା ଦେଖୁଛନ୍ତି ବର୍ତ୍ତମାନ ମନ୍ଦିରର କାମ କେମିତି ଚାଲିଛି। ଏଇଠି ସବୁ ମନ୍ଦିର କାମ ଥିଲା। ସମୁଦ୍ର ପାଖରେ ଦେଖନ୍ତୁ, ଏ ମନ୍ଦିର ତିଆରି ହେଇଥିଲା। ମେନ୍ ଅରୁଣ ସ୍ତମ୍ଭଟା ଦେଖନ୍ତୁ କେମିତି ହେଇଛି, ସବୁବେଳେ ପୋଛାପୋଛି ହେଇକି କ୍ଲିନ୍ ହେଇକି ଅଛି। ଦେଖିପାରୁଥିବେ, ସେଠି ବି କେତେ ବଡ଼ ବଡ଼ କୋଣାର୍କ ଚକ। ଭାଇ, ମାନେ ମେନ୍ ମ୍ୟୁଜିୟମଟା ହିଁ ବେଷ୍ଟ ହେଇଛି, ବାହାର ଅପେକ୍ଷା ମ୍ୟୁଜିୟମଟା ବେଷ୍ଟ।
ଦେଖିପାରୁଥିବେ, ଏଠି ଏମିତି ଅଛି ସବୁ। କେତେ ବଡ଼ ସିଂହର ମୂର୍ତ୍ତି। ଦେଖିପାରୁଥିବେ। କେତେ ସାରା ମୂର୍ତ୍ତି ଅଛି। ଏଠି ସବୁ ମୂର୍ତ୍ତିର ନାଁ ବି ଲେଖା ହେଇଛି। ଏଇଟା ଦେଖନ୍ତୁ, ଗର୍ଭଗୃହସ୍ଥ ସୂର୍ଯ୍ୟଦେବଙ୍କ ପାଦପୀଠ। ଦେଖିପାରୁଥିବେ କେମିତି ହେଇଛି ଏଇଟା। ସିରିୟସଲି ଭାଇମାନେ, ଆପଣ କୋଣାର୍କ ଆସୁଛନ୍ତି ଯଦି, ଫାଷ୍ଟ ଏଠିକି ଆସନ୍ତୁ ବୁଲିବା ପାଇଁ, ତାପରେ ଯିବେ କୋଣାର୍କ। ଏଇଟା ଦେଖନ୍ତୁ, ଗୋଟେ ବୋଇତଟେ ଅଛି। ଦେଖିପାରୁଥିବେ କେମିତି ହେଇଛି ଯେ ବୋଇତଟା। ବୋଇତ ବିଷୟରେ ସବୁ ଜାଣିବା ପାଇଁ ଏଠି ସବୁ ଆପଣ ଡିସପ୍ଲେରେ ମିଳିଯିବ ସବୁ। ମାନେ ଏଠି ବି ଦେଖିପାରୁଥିବେ କେମିତି ରଥ ହେଇଛି, ତିନିଟା ଠାକୁରଙ୍କ ରଥ। ବୋଇତ ତ ଦେଖିଲେ ଆପଣମାନେ। ଏଇଟା ଥିଏଟରଟା। ତ ଭାଇମାନେ, ଭିତରେ ଆମର ଯେଉଁ ମ୍ୟୁଜିୟମ୍ ଭିତରେ ଗୋଟେ ଥିଏଟରଟା ଅଛି। ଆପଣମାନେ ଦେଖିଲେ ତ ମ୍ୟୁଜିୟମ୍ ଭିତରଟା, ଆଉ ୟା ଭିତରେ ଯେଉଁ ଥିଏଟରଟା ଅଛି, କୋଣାର୍କ ଭିତରେ ବିଷୟରେ ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ସେ ପୁରା ଫିଲ୍ମ ଟାଇପ୍ର ପୁରା ଚାଲିଛି ଗୋଟେ 15-20 ମିନିଟ୍ର। ଆଉ ଆପଣମାନେ ଡେଫିନେଟଲି କୋଣାର୍କ ଆସୁଛନ୍ତି ଯଦି, ଡେଫିନେଟଲି ଆସନ୍ତୁ ଆମର ମ୍ୟୁଜିୟମକୁ। ଆଉ କୋଣାର୍କ ବୁଲନ୍ତୁ ନ ବୁଲନ୍ତୁ, କିନ୍ତୁ ମ୍ୟୁଜିୟମଟା ଦେଖିକି ଯାଆନ୍ତୁ। ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ଥିଏଟରରେ ବି ଜାଣିପାରିବେ ସବୁ ଜିନିଷ। ଭାଇମାନେ, ଆଜି ପୁରା ବୁଲାବୁଲି, ପୁରା ଏନ୍ଜୟ ଆଜି। ଆଉ ଭାଇମାନେ, ଥିଏଟର ଆମର ମ୍ୟୁଜିୟମଟା ହିଁ ଆମର ମାନେ ଭଲ ଲାଗିଲା। କୋଣାର୍କ ବୁଲାଠୁ ଆଜି ମ୍ୟୁଜିୟମଟା ହିଁ ଭଲ ଲାଗିଲା ଆମକୁ। ଆଉ ଆପଣମାନେ ଯଦି ବି ଆସୁଛନ୍ତି, କୋଣାର୍କ ମ୍ୟୁଜିୟମ ଆସନ୍ତୁ। ଆଉ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଗଲାବେଳକୁ ବହୁତ ଫ୍ରିରେ ଯାଉଛୁ, ବହୁତ ଭଲ ଭଲ ସିଟ୍ ମିଳିଯାଇଛି ଆମକୁ। ଆଉ ଦୁଇ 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 ପଛପଟେ ବି ଦୁଇ ଜଣ ବସିଛନ୍ତି। ଆଉ ବହୁତ ହି ଭଲ ଲାଗୁଛି ବସ୍ଟା। ଆମେ ପାଣି ପିଇ ସାରିଥିଲୁ, ହେଲେ ମାର୍କ କରିନଥିଲୁ କୋଣାର୍କର ପାଣି ବୋତଲ ଅଛି ବୋଲି। ଆପଣ ଆସନ୍ତୁ, କୋଣାର୍କ ପାଣି ବୋତଲରେ ପାଣି ପିଅନ୍ତୁ।